ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୃକ୍ଷଲତା ପାଖରେ ଯେଉଁ ଅଦ୍ଭୁତ ଦୈବୀ ଗୁଣମାନ ରହିଅଛି, ଯେକୌଣସି ନକ୍ଷତ୍ର ହିସାବରେ ବର୍ଣ୍ଣନା କଲେ ତାକୁ ତାନ୍ତ୍ରିକ ପ୍ରୟୋଗ ମାଧ୍ୟମରେ ଯେଉଁ ବଶୀଭୂତ ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛେଦକରଣ, ଜନକଲ୍ୟାଣକାରୀ ବିଦ୍ୟାରେ କାମରେ ଲାଗିପାରିବ, ମୁଁ ସେ ସମ୍ବନ୍ଧରେ କିଛି କହୁଅଛି। ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ ଯାହା ପ୍ରଣୀତ ହୋଇଅଛି। ପୁଷ୍ୟା ନକ୍ଷତ୍ରରେ ଗୟା ଅଶ୍ୱତ୍ଥ ବୃକ୍ଷର ଡାଳ ସଂଗ୍ରହ କରି ଗୋରୁ, ମହିଷୀ ଓ ଛେଳି ଗୁହାଳରେ ରଖିଲେ ପଶୁଜନ୍ତୁଙ୍କର କୌଣସି ରୋଗ ହୁଏ ନାହିଁ। ଏହାର ପତ୍ରକୁ ରବି ବା ଶନିବାରରେ ଆଣି ବାଟି ପଶୁମାନଙ୍କ ଦେହରେ ବୋଳିଲେ ଚର୍ମ ରୋଗ ଦୂର ହୁଏ। ଶନିବାର ଅଧୁଆମରେ ବୃକ୍ଷରୁ ସନ୍ଧାନ କରି ଗୟା ଅଶ୍ୱତ୍ଥ ଡାଳ ଆଣି ଘରେ ରଖିପାରିଲେ ଭୂତ ପ୍ରେତାଦି ଉପଦ୍ରବରୁ ରକ୍ଷା ମିଳେ। ଏ ଥିଲା ଗୟା ଅଶ୍ୱତ୍ଥ ଗଛ ସମ୍ପର୍କରେ। ତେବେ ଏବେ ଜାଣିବା ହରିଡ଼ା। ଠିକ୍ ସେଇଭଳି କ'ଣ ରହିଛି ନାକ୍ଷତ୍ରିକ ହିସାବରେ ଉପକାରିତା। ମଙ୍ଗଳବାର ବା ଶନିବାର ହୋଇଥିବ, ସେଇଦିନ ହରିଡ଼ାରୁ ତେଲ କାଢ଼ି ସେଇ ତେଲକୁ ପବିତ୍ର ସ୍ଥାନରେ ରଖିବ। ଯାହାର କାଛୁ, ଘା, କୁଣ୍ଡିଆ ବା କୁଷ୍ଠ ଆଦି ଚର୍ମରୋଗ ହୋଇଥିବ, ସେଇ ଲୋକର ନାମ ଗୋତ୍ର ଉଚ୍ଚାରଣ କରି ଧୂପ ଦେଇ ସେଇ ତେଲକୁ ବାହାର କରିବେ। ତାପରେ ଆଣି ସେ ଲୋକକୁ ଲଗାଇଦେଲେ ଚର୍ମରୋଗ ନଷ୍ଟ ହୋଇଯାଇଥାଏ। 2 ନମ୍ବର ଅଛି, ହରିଡ଼ା ମଞ୍ଜିକୁ ସୂତାରେ ବାନ୍ଧି ଶନିବାର ଦିନ ହାତ କବଚରେ ବାନ୍ଧି ରଖିଲେ ବସନ୍ତ ରୋଗ ହୁଏ ନାହିଁ। ଶୁଭ ନକ୍ଷତ୍ରରେ ଗ୍ରାମ ସୀମାର ହରିଡ଼ା ଗଛ ଲଗାଇ ତାର ଯତ୍ନ ନେଲେ ଅଶେଷ ପାପ ଖଣ୍ଡନ ହୁଏ ଓ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ଇଏ ଥିଲା ହରିଡ଼ା ଗଛ ସମ୍ପର୍କରେ ଯାହା ସବୁ ତାନ୍ତ୍ରିକ ପ୍ରୟୋଗ ରହିଅଛି। ଏବେ ଜାଣିବା ବାହାଡ଼ା ଗଛ ସମ୍ପର୍କରେ। ଶନିବାର ଦିନ ପ୍ରଭାତ ସମୟରେ ବାହାଡ଼ା ଗଛ ମୂଳକୁ ଯାଇ ପ୍ରଥମେ ବୃକ୍ଷକୁ ନମସ୍କାର କରିବ। ଉତ୍ତର ପାଖରୁ ଖଣ୍ଡେ ଚେର ଆଣି ସେଇ ଚେର ଘରେ ରଖିଲେ ଭୂତ ପ୍ରେତାଦି ଭୟ ଦୂର ହୋଇଥାଏ। ତା ଅର୍ଥ ଆପଣଙ୍କ ଘରେ ଯଦି ଭୂତ ପ୍ରେତର ଭୟ ଲାଗି ରହୁଥାଏ, ହରିଡ଼ା ପରି ମଧ୍ୟ ବାହାଡ଼ା ମଞ୍ଜିକି ସୂତାରେ ଗୁଡ଼ାଇ ହାତରେ ବାନ୍ଧିଲେ ଚମକ ଓ ସଂକ୍ରମଣ ବ୍ୟାଧିରୁ ରକ୍ଷା ମିଳେ। ମଙ୍ଗଳବାର ଦିନ 9ଟି ବାହାଡ଼ାକୁ ହଳଦୀ, ଅଳତା ଓ କଜ୍ଜଳ ପିନ୍ଧାଇ 9 ଖଣ୍ଡି ରକ୍ତବର୍ଣ୍ଣର କନା ପିନ୍ଧାଇବେ। ପରେ ଏଗୁଡ଼ିକ ଗୋଟିଏ ପିଢ଼ାରେ ବସି ନବଦୁର୍ଗା ରୂପରେ ଯଦି କବଚ, ଅର୍ଗଳି, କୀଳକ, ସିଦ୍ଧକୁଞ୍ଜିକା, ସପ୍ତଶତୀ ଚଣ୍ଡୀବହି, ଗୀତା ପ୍ରେସ୍ ଗୋରଖପୁରରୁ ବହିଟେ କ୍ରୟ କରି ଆଣି ପଢ଼ିବେ, ତେବେ ଦୁର୍ଗା ଦେବୀ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ 3 ଗୋଟି ବାହାଡ଼ାକୁ ପୋଡ଼ି ପାଉଁଶ କରିବ। ସେଇ ପାଉଁଶକୁ ଭସ୍ମ କରି କପାଳରେ ବା ବାହୁରେ ପିନ୍ଧି ନିଜ ଗ୍ରାମ ଦେବତୀଙ୍କର ମନ୍ତ୍ର ଜପ କଲେ ସିଦ୍ଧିଲାଭ ମିଳିଥାଏ। ତା ତ ବାହାଡ଼ା ପାଖରେ ଏଇଭଳି ଗୁଣ ରହିଅଛି। ବୁଝି ହେଉଛି କଥାଟି? ଏ ଯେଉଁ ତାନ୍ତ୍ରିକ ପ୍ରୟୋଗ ରହିଅଛି ଜନ କଲ୍ୟାଣ ପାଇଁ, ତାହା କେଉଁ କେଉଁ ବୃକ୍ଷର ମଧ୍ୟ ଶାସ୍ତ୍ର ସିଦ୍ଧାନ୍ତ ମତ ହିସାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ ଏହାକୁ ସଂଗ୍ରହ କରି କାମରେ ଲଗେଇ ପାରିବେ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାରେ କରୁଛନ୍ତି, ନହେବା କାମଟି ହେବ, କାରଣ ଦୈବୀ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆଚ୍ଛା, ଅଁଳା ଉପରେ ଜାଣିବା। ଗୁରୁବାର ଦିନ ଅଁଳା ଗଛ ମୂଳ ଲିପି ଦେବେ, ଲକ୍ଷ୍ମୀ ପୂଜା କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଧରାଯାଉ ମହାଲକ୍ଷ୍ମୀଙ୍କର କବଚ, ସ୍ତମ୍ଭନ, ଶ୍ରୁତି ଯାହା କିଛି ଅଛି ବୃହତ ଲକ୍ଷ୍ମୀ ପୁରାଣରୁ, କିମ୍ବା ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଲକ୍ଷ୍ମୀ ଜପ କଲେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଗୁରୁବାର ଥିବା ଅଁଳା ସଂଗ୍ରହ କରି, ମାନେ ଗୁରୁବାର ଦିନ ଥିବା ଅଁଳା ସଂଗ୍ରହ କରି ସେ ଅଁଳା ବଟା ଲଗାଇ ସ୍ନାନ କଲେ ସ୍ତ୍ରୀ ଲୋକ ସୁଲକ୍ଷଣୀ ହୋଇଥାନ୍ତି। ଶନିବାର ଦିନ ଅଁଳା ବୃକ୍ଷକୁ ପୂଜା କରି ଉତ୍ତର ପାଖର ଚେର ଖଣ୍ଡି ଆଣିବ। ସେଇ ଚେର ଘରେ ଯାହାର ଯାହାର କଳି ଲାଗିଥିବ ଲୋକଙ୍କୁ ଗୋପନରେ ଖୁଆଇଦେଲେ ମନାନ୍ତର ଭାଙ୍ଗିଯାଏ। ଅତି ସୁନ୍ଦର କଥା। ତା ତ ଆମେ ଜାଣିଲେ ଶନିବାର ଦିନ ଅଁଳା ବୃକ୍ଷରୁ ପୂଜା କରି, ପୂଜା ଆପଣଙ୍କର ଶକ୍ତି, ସାମର୍ଥ୍ୟ, ଶ୍ରଦ୍ଧା ଉପରେ ନିର୍ଭର କରୁଛି।
50,000 କି ଲକ୍ଷେ ଖର୍ଚ୍ଚ ଆବଶ୍ୟକତା ନାହିଁ। ନଡ଼ିଆଟିଏ ବାଡ଼େଇ ପାରିଲେ, ଧୂପଟିଏ ବା ଦୀପଟେ ଦେଇପାରିଲେ, ଚେରଟିଏ ଆଣିଲେ ମତାନ୍ତର କଟିଯାଇଥାଏ, ବହୁତ ଭଲ। ପୁଷ୍ୟା ନକ୍ଷତ୍ରରେ ବାଳୁଙ୍ଗା ଧାନର ଭାତ ସଙ୍ଗେ ଅଁଳା ପତ୍ର ତରକାରୀ କରି ଖାଇଲେ ପ୍ରମେହ ଶାନ୍ତି ହୁଏ। ଯେଉଁ ମେହ ପ୍ରମେହ ଗେନିରା ରୋଗଟି ଶାନ୍ତି ହୋଇଥାଏ। ଶୁକ୍ରଜନିତ ଯେଉଁ ରୋଗ, ଶୁଭ ଦିନରେ ଅଁଳା ଫଳ ସଂଗ୍ରହ କରି ସେହି ଫଳ ରସରେ କଇଠ ରସ ମିଶାଇ ଉକ୍ତ ମିଶ୍ରିତ ରସକୁ ଗ୍ରାମ ଦେବତା ପୂଜା କରି ଆଣିବ। ସେ ପ୍ରସାଦ ସାଂଘାତିକ ହିକକ ରୋଗୀକୁ ଖୁଆଇଲେ ରୋଗୀ ଭଲ ହୋଇଥାଏ। ତେବେ ଇଏ ଥିଲା କ'ଣ ନା ଅଁଳା ଗଛ ସମ୍ପର୍କରେ। ଠିକ୍ ସେଇଭଳି ତାନ୍ତ୍ରିକ ଗୁଣ ହିସାବରେ ଗୋଟିଏ ଗୋଟିଏ ଭିଡ଼ିଓରେ ବା ଗୋଟିଏ ଗୋଟିଏ ଟପିକ୍ ଏପିସୋଡ଼ରେ ଆମେ ଏକାଧିକ ବୃକ୍ଷମାନଙ୍କର ଶାସ୍ତ୍ର ସିଦ୍ଧାନ୍ତ ମତ, ଏହା ମନଗଢ଼ା ନୁହଁ, ଅତି ପୁରାତନ ମାନେ ଗ୍ରନ୍ଥରୁ ସଂଗୃହୀତ। ପୁସ୍ତକ ବଜାରରେ ମିଳିବା ଦୁର୍ଲଭ। ହବିଷ କରି 21 ଦିନ ଯାଏଁ ନିମ୍ନ ମୂଳରେ ରହି ଦିନକୁ 1 ଲକ୍ଷ, ମାନେ 1 ଲକ୍ଷଟି ଆପଣ ଜପ କରିବେ। ଦୁର୍ଗାଙ୍କ ମନ୍ତ୍ର ଜପ କଲେ କୁଷ୍ଠ ରୋଗରୁ ଆରୋଗ୍ୟ ମିଳିଥାଏ। ମନ୍ତ୍ରଟି ଦିଆଯାଇଛି ଓମ୍ ହ୍ରୁଂ ଦୁର୍ଗାୟ ନମଃ। ଲକ୍ଷ ଜପ କରିବେ, କେତେ ଦିନ ଆପଣଙ୍କୁ ଲାଗିବ? ଶନି ବା ମଙ୍ଗଳବାର ଦିନ ନିମ ମଲାଙ୍ଗ ସଂଗ୍ରହ କରି ଘରେ ରଖିପାରିଲେ ସର୍ପାଦି ଭୟରୁ ରକ୍ଷା ମିଳେ। ତା ଅର୍ଥ ନିମ ମଲାଙ୍ଗରେ ବହୁତ କିଛି ଉପକାରିତା ରହିଅଛି। ଯେକୌଣସି ଗଛର ମଲାଙ୍ଗ କଲେ ଗଛ ଉପରେ ଯେଉଁ ଗଛଟି ଉଠିଥାଏ। ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ପଣା ପୂଜା କରି ନିମ୍ନ ଡାଳରେ 21 ଥର ଝାଡ଼ିଦେଲେ ମଧ୍ୟ ବସନ୍ତ ହୁଏ ନାହିଁ ନିମ ଡାଳରେ। ଆଚ୍ଛା। ଶନିବାର ଦିନ ଲିମ୍ବ ଗଛ ମୂଳରେ ରକ୍ତ ଚନ୍ଦନ, ରକ୍ତବର୍ଣ୍ଣର ଫୁଲ ଦେଇ ଗଛକୁ ମୁଣ୍ଡିଆ ମାରିବ। ତାପରେ ମୂଳରୁ ନିଜ ଅଙ୍ଗୁଳିରେ 7 ଆଙ୍ଗୁଳି ଛାଡ଼ି ଛେଲି ଆଣିବାକୁ ହେବ। ଏହି ଲିମ୍ବ ଛେଲିର କ୍ୱାଥ ପାନ କଲେ ସବୁ ରକମର ମ୍ୟାଲେରିଆ ଜ୍ୱର 2-4 ଦିନ ମଧ୍ୟରେ ଆରୋଗ୍ୟ ହୋଇଥାଏ। ଅତି ସୁନ୍ଦର କଥା। ବନସ୍ପତି ବିଜ୍ଞାନରେ ଯାହା ଯାହା ରହିଅଛି, ବୃକ୍ଷ ଆମର ଜୀବନ। ଏହାଦ୍ୱାରା ଆମେ କ'ଣ ନା ବୃକ୍ଷର ଉପକାରିତା ଜାଣିଲେ ବୃକ୍ଷ ବି ଲଗେଇବା, ଜନକଲ୍ୟାଣ ହୋଇପାରିବ, ପରିବେଶ ସୁରକ୍ଷା ହୋଇପାରିବ, ପରିବେଶ ସନ୍ତୁଳନ ରହିପାରିବ। ସେଇ ଲକ୍ଷ୍ୟ ରଖି ବନଶକ୍ତି ଉପରେ କିଭଳି ସମସ୍ତଙ୍କର ଶ୍ରଦ୍ଧା ରହିବ, ସମସ୍ତେ ବୃକ୍ଷ ପ୍ରେମୀ ହେବେ, ଜୀବଜଗତ ଉଦ୍ଧାର ହେବାର ମୁଖ୍ୟ କେନ୍ଦ୍ରବର୍ତ୍ତୀ ବା ଆମ ପ୍ରାକୃତିକ ବିପର୍ଯ୍ୟୟର ରଖିବା ପାଇଁ ମୁଖ୍ୟ କେନ୍ଦ୍ରବର୍ତ୍ତୀ ଥାଏ। ତା ଜପ ତପ ବ୍ରତ ଉପବାସ ସାଧନା ଅପେକ୍ଷା ବୃକ୍ଷ ଲଗେଇଲେ ବହୁତ ଭଲ। ବୃକ୍ଷ କାହିଁକି ଆମେ ଲଗେଇବା? ବୃକ୍ଷର ଯଦି ଉପକାରିତା ଜାଣିବା, ତା ଗୁଣ ଜାଣିବା, ତାହେଲେ ଅଟୋମେଟିକ୍ ଆମ ମନ ଭିତରେ ଶ୍ରଦ୍ଧା ହେବ। ନିଜର ସକ୍ଷମ ଅନୁସାରେ କୌଣସି ବୃକ୍ଷଟି ଲଗେଇବା, ଛୋଟ ହେଉ ବଡ଼ ହେଉ। ତେଣୁକରି ଏହାକୁ ଭାବନା କରି ଏକାଧିକ ଭିଡ଼ିଓ ମାନ ବୃକ୍ଷଲତାର ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗର ବିଧି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ଯାହା ହେଇଛି ତାକୁ ମୁଁ ରଖିଅଛି ଜେରକ୍ସ କରି, ତାକୁ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଆଚ୍ଛା, କରଞ୍ଜ ଗଛ, ଗୋଟିଏ କରଞ୍ଜ ମଞ୍ଜି, 7ଟି ଗୋଲମରିଚ ବାଟି ଶନିବାର ଦିନ ପାହାନ୍ତିଆରୁ ଆରମ୍ଭ କରି 3 ଦିନ ପାନ କଲେ ସବୁ ପ୍ରକାର ପାଳି ଜ୍ୱରଟି ମଧ୍ୟ ଭଲ ହୋଇଥାଏ। କେତେ ସୁନ୍ଦର କଥା ଦେଖନ୍ତୁ। ପିଲାଙ୍କ ବେକରେ କରଞ୍ଜ ଫଳର ମାଳ ଲମ୍ବାଇ ଦେଲେ ସେମାନଙ୍କ ଶ୍ଲେଷ୍ମାଜ ରୋଗ, ପରଦୃଷ୍ଟି ନଷ୍ଟ ହୋଇଥାଏ। ତାର ତ ଦୃଷ୍ଟି ପଡ଼େ ନାହିଁ। ସାଧାରଣତଃ ଆପଣମାନେ ଜାଣିଥିବେ, ଗଛର ଛାଇ ମଣିଷର ହାଇ ଦୃଷ୍ଟି। ଛୋଟ ପିଲାଟା ଖାଉନି, ଇଏ କୁହନ୍ତି ପ୍ରୟୋଗ କଲେ ଲାଗିବ। ମଶାଣି ପନ୍ଦାରେ ଥିବା କରଞ୍ଜ ମୂଳକୁ ଛେଲି ଆଣି ସେଇ ଛେଲିରେ ଚୂର୍ଣ୍ଣ ସୂଚିକା ସନ୍ନିପାତ ରୋଗୀ ସୁଇକ ଓଜନର ସେବନ କରାଇଲେ ଉପକାର ମଧ୍ୟ ମିଳିଥାଏ। ଆଉ ଗୋଟିଏ ଗଛ ରହିଲା ଉଦୁମ୍ବର, ଯାହାକୁ ଡିମ୍ବିରି ଗଛ ବୋଲି କୁହାଯାଇଥାଏ। ଉଦୁମ୍ବର କାଠରେ ଗ୍ରହ ଶାନ୍ତି ହୋମ କଲେ ଅଶେଷ ଦୁଃଖ କଷ୍ଟରୁ ରକ୍ଷା ମିଳିଥାଏ। ଶୁଭ ଦିନରେ ଏହି ବୃକ୍ଷର ଚେରକୁ ସ୍ତ୍ରୀ ଲୋକର ତଳିପେଟରେ ବୁଲାଇଲେ ପ୍ରଦର, ପୁରୁଷ ତଳିପେଟରେ ବୁଲାଇଲେ ମେହ ଆରୋଗ୍ୟ ହୋଇଥାଏ। ସମସ୍ତେ ଓତପ୍ରୋତ ଭାବେ ଅଳ୍ପ ବହୁତ ଜଡ଼ିତ ହେଇଥିବେ। କଇଥ ଗଛର ତାନ୍ତ୍ରିକ ଗୁଣ କ'ଣ ରହିଅଛି? ଶନିବାର ଦିନ ସୂର୍ଯ୍ୟ ଉଦୟ ଆଗରୁ ମଶାଣି ପଦାରେ ଥିବା କଇଥ ମୂଳରୁ ମାଟି ଆଣି ରବି ଫସଲ ଜମିରେ ମାଟିରେ ମିଶାଇ ଦେଲେ ପୋକ ହୁଅନ୍ତି ନାହିଁ। ଗୁରୁବାର କଅଁଳ କଇଥ ପତ୍ର ବାଟି ଜୁଆଣି ସଙ୍ଗେ ବାଟି ପାନ କଲେ ଅଜୀର୍ଣ୍ଣ ମାଦାଗ୍ନି ନାଶ ହୋଇଥାଏ।
ମଙ୍ଗଳବାର ଦିନ ଏହି ବୃକ୍ଷକୁ ନିମନ୍ତ୍ରିତ କରି ଉତ୍ତର ପାଖର ଖଣ୍ଡେ ଡାଳ ଆଣି ଘର ଚାଳରେ ଖୋସି ରଖିଲେ ମହାମାରୀ ଆଦି ରୋଗ ଭୟ ଦୂର ହୋଇଥାଏ। ଠିକ୍ ସେଇଭଳି ଆଉ ଗୋଟିଏ ବନସ୍ପତି ବିଷୟରେ ଜାଣିବା, ଶିମୁଳି ଗଛ। ଶନିବାର ବା ମଙ୍ଗଳବାରରେ ଶିମୁଳି ଚେର ସଂଗ୍ରହ କରି ଆଣି କାଞ୍ଜି ପାଣିରେ ବାଟିବେ। ସେଇ କଳ୍ପକୁ ପାଦରେ ବୋଳିଲେ ପାଦକୁ ଗରମ ବାଧେ ନାହିଁ। ତା ଅର୍ଥ ତାପ, ଅଗ୍ନିଜନିତ ତାପ ପୀଡ଼ା କମିଯିବ। ଏହା ଏକ ପ୍ରକାର ଅଗ୍ନିସ୍ତମ୍ଭନ ବିଦ୍ୟା। ଶିମୁଳି ମଲାଙ୍ଗକୁ ଶନିବାର ଆଣି ଧୂପ ଦୀପ ଦେବା ପରେ ଗୋଟିଏ ରୂପା ଡେଉଁରିଆ ପୂରାଇ ରଖିବେ। ଏହି ଡେଉଁରିଆ ଛୋଟ ଶିଶୁର ଗଳାରେ ବାନ୍ଧିଦେଲେ ଶିଶୁର କାନ୍ଦ ବନ୍ଦ ହୋଇଯାଏ। ତା ତ ଚମକି ପଡ଼ିକି ବ୍ୟକ୍ତି କାନ୍ଦୁଥିଲେ ବଢ଼ିଆ କାମ ଦେବ। ମଙ୍ଗଳବାର ଶିମୁଳି ମୂଳକୁ ନିମନ୍ତ୍ରଣ ଆଣି ସେହି ମୂଳ ପ୍ରଦର ରୋଗୀକି ସ୍ତ୍ରୀ ଲୋକ ଅଣ୍ଟାରେ ଖୋସିଲେ ମଧ୍ୟ ରୋଗ ଉପଶମ ମିଳିଥାଏ। ତେବେ ଆଜି ପାଇଁ ଏତିକି ଥାଉ। ଏକାଧିକ ଗଛ ଉପରେ ଜାଣିଲେ ଟପିକଟି ବଡ଼ ହେଇଯିବ। ତେଣୁ ଧାରାବାହିକ ଭାବରେ ଆମେ ଟପିକ୍ ଜାଣୁଛେ ବନସ୍ପତି ବିଜ୍ଞାନ, ଗୋଟିଏ ଗୋଟିଏ ବୃକ୍ଷର ଏବଂ ଗୋଟିଏ ଭିଡ଼ିଓରେ ଏକାଧିକ ଭିଡ଼ିଓର ତାନ୍ତ୍ରିକ ପ୍ରୟୋଗ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଜନହିତକର କଲ୍ୟାଣ କାମରେ ଆସୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରିବେ। ଯେଉଁ ହୃଦୟରେ ଭଲ ପାଇବା ଠିକ୍ ଅଛି, କିଛି ମତାମତ ପ୍ରଦାନ କରୁଥିବେ। ଜୟ ଜଗନ୍ନାଥ।